ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ରାଧାଦେବୀଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଅନନ୍ୟ ଶକ୍ତି ଓ ପ୍ରେମର ପ୍ରତୀକ ରୂପେ ଗ୍ରହଣ କରାଯାଇଥାଏ। ଦର୍ଶକ ବନ୍ଧୁ, ରାଧାଙ୍କୁ ଭକ୍ତିର ସର୍ବୋଚ୍ଚ ଆଦର୍ଶ ବୋଲି ପୂଜା କରାଯାଏ। ସେହି ରାଧା ନାମକୁ ସ୍ମରଣ ମାତ୍ରକେ ମନୁଷ୍ୟର ସବୁ ରୋଗ, ଦୁଃଖ, କଷ୍ଟ, ପାପର ବିନାଶ ଘଟିଥାଏ। ରାଧାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ସହଚରୀ, ସର୍ବୋଚ୍ଚ ଭକ୍ତ ଓ ଦିବ୍ୟ ସଙ୍ଗିନୀ ଭାବରେ ମନାଯାଇଥାଏ। ତାଙ୍କ ପୂଜା ଶ୍ରୀ ରାଧାଷ୍ଟମୀ ତିଥିରେ ବିଶେଷ ଭାବେ କରାଯାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଜାଣିବା ପ୍ରତିଦିନ ରାଧାଦେବୀଙ୍କ ନାମକୁ ଲେଖିଲେ ଆମର କି ପ୍ରକାର ଲାଭ ମିଳିଥାଏ। ଆପଣ ଜାଣିଲେ ଚମକି ପଡ଼ିବେ। କିନ୍ତୁ ଦର୍ଶକ ବନ୍ଧୁ, ସର୍ବଦା ମନେ ରଖିଥିବେ, ଭଗବାନ ସର୍ବଦା ଭାବକୁ ନିକଟ, ଅଭାବକୁ ଦୂର। ଡାକିଲେ, ଭାବରେ ଡାକିଲେ ଭକ୍ତର ଡାକ ସିଧା ଯାଇ ଭଗବାନଙ୍କ କାନରେ ବାଜିଥାଏ। ଦର୍ଶକ ବନ୍ଧୁ, ପ୍ରତିଦିନ ରାଧା ନାମ ଲେଖିଲେ ଯେଉଁ ଫଳ ମିଳିଥାଏ, ଆପଣ ଜାଣିଲେ ସ୍ତମ୍ଭୀଭୂତ ହୋଇଯିବେ। କିନ୍ତୁ ସେ ଲେଖାରେ ଶ୍ରଦ୍ଧା ଥିବ, ଭାବ ଥିବ, ନିଷ୍ଠା ଥିବ, ଭକ୍ତି ଥିବ, ତେବେ ଫଳ ନିଶ୍ଚୟ ମିଳିବ, ଯେଉଁ ଫଳକୁ କେହି ଅଟକାଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ତେବେ ଆମକୁ ସେ ବିଷୟରେ ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଏତିକି କହି ରଖିବି କି ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମା ରାଧାରାଣୀଙ୍କର ଆଶୀର୍ବାଦ ପାଇବା ପାଇଁ ନିଶ୍ଚୟ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦିଅନ୍ତୁ ରାଧେ ରାଧେ। ଦର୍ଶକ ବନ୍ଧୁ, ଜଗତର ସବୁଠୁ ସହଜ ସାଧନା ହେଉଛି ନାମକୁ ସ୍ମରଣ କରିବା। ତେବେ ଏଇ ରାଧା ନାମକୁ ଲେଖିବାରେ ମନୋକାମନା ସିଦ୍ଧି, ପାରିବାରିକ ସମସ୍ୟା, ଅଶାନ୍ତି, କ୍ଲେଶ, ସନ୍ତାନ, ବିବାହ, ଧନ, ସ୍ୱାସ୍ଥ୍ୟ, ଯେତେ ପ୍ରକାର କଠିନ ବା ଅସମ୍ଭବ ଇଚ୍ଛା ପୂରଣ ହୋଇଥାଏ, ତାହା ଆପଣ ଚିନ୍ତା ମଧ୍ୟ କରିପାରିବେ ନାହିଁ। ଯେଉଁ ଘରେ ରାଧା ନାମ ପ୍ରତିଦିନ ଉଚ୍ଚାରଣ ହୁଏ, ପ୍ରତିଦିନ ରାଧା ନାମ ଜପ କରାଯାଏ, ପ୍ରତିଦିନ ଯେଉଁ ଘରେ ରାଧା ନାମ ଲେଖାଯାଏ, ତା ପବିତ୍ର ତୀର୍ଥଭୂମି ପାଲଟିଯାଏ। ତେବେ ଦର୍ଶକ ବନ୍ଧୁ, ଏହି ଲେଖିବା କେବେ ଆରମ୍ଭ କରିବେ? ଯେକୌଣସି ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥି କିମ୍ବା ରାଧାଷ୍ଟମୀ କିମ୍ବା ଜନ୍ମାଷ୍ଟମୀ, ଏହି ଦିନଠାରୁ ଆରମ୍ଭ କରିବେ। ପ୍ରତିଦିନ ଆପଣଙ୍କର ସକ୍ଷମ ଅନୁସାରେ 10 ଥର, 27 ଥର, 108 ଥର କିମ୍ବା 1008 ଥର ମଧ୍ୟ ଆପଣ ଲେଖିପାରିବେ। ଅନେକ ସାଧକ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ଲେଖି ବିଶେଷ ଫଳ ପାଇପାରିଛନ୍ତି। ତେଣୁ ଆପଣଙ୍କର ସକ୍ଷମ ଅନୁଯାୟୀ ଆପଣ ଏହାକୁ ପ୍ରତିଦିନ ଆପଣ 10 ଥର, 27 ଥର, 108 ଥର କିମ୍ବା 1008 ଥର ଲେଖିପାରିବେ। ଦର୍ଶକ ବନ୍ଧୁ, ଲେଖିବା ସମୟ ଯଦି ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଲେଖୁଛନ୍ତି, 4ଟାରୁ 6ଟା ମଧ୍ୟରେ ଭୋର ସମୟରେ ଲେଖୁଛନ୍ତି, ତେବେ ଏହା ଅତ୍ୟଧିକ ଫଳ ମିଳିଥାଏ ବା ଅତି ଶୀଘ୍ର କାମ କରିଥାଏ। ନାହିଁ ଯଦି ଆପଣ ସକାଳେ ସ୍ନାନ ଆଦି କର୍ମ ସମାପନ ପରେ ଆପଣଙ୍କର ପୂଜା ଘର ହେଉ କିମ୍ବା ଏକାନ୍ତରେ ବସି ଆପଣ ଏଇ ନାମକୁ ଆପଣଙ୍କର ସକ୍ଷମ ଅନୁଯାୟୀ ଯେଉଁଟା ଲେଖିବେ, ଆପଣ ଯଦି ପ୍ରତିଦିନ ଲେଖୁଛନ୍ତି 108 ଥର, ତେବେ ପ୍ରତିଦିନ 108 ଥର ଲେଖନ୍ତୁ। ପ୍ରତିଦିନ 1008 ଲେଖୁଛନ୍ତି, 1008 ଲେଖନ୍ତୁ। ପ୍ରତିଦିନ 27 ଲେଖୁଛନ୍ତି, ଯାହା ଲେଖୁଛନ୍ତି ପ୍ରଥମ ଦିନ ତାହା ହିଁ ଲେଖିବେ। ଦର୍ଶକ ବନ୍ଧୁ, ଆପଣ ଗୋଟିଏ ଡାଏରୀ ବା ଖାତାରେ ନିଜ ନାଲି କଲମଟିଏ ନେଇ ସେଇ କଲମରେ ଲେଖିବେ। ଯେଉଁଥିରେ ଲେଖିବେ ବା ଯେଉଁ ଖାତାରେ ଲେଖିବେ ରାଧା ନାମ ବା ଯେଉଁ ପେନ୍ରେ ଲେଖିବେ, ସେଥିରେ ସେ ପେନ୍ରେ ଅନ୍ୟ କୌଣସି ଲେଖା ଲେଖିବେ ନାହିଁ। କେବଳ ସେ ଖାତା ଏବଂ ସେ ପେନ୍ ନିର୍ଦ୍ଧାରିତ କରି ବା ଅଲଗା ଜାଗାରେ ରଖିବେ। ସେଥିରେ ସେଇ ପେନ୍ରେ କେବଳ ରାଧା ନାମକୁ ଲେଖିବେ। ଆପଣ ସକାଳେ ଯଦି ନ ପାରୁଛନ୍ତି ବା ଲେଖିପାରୁନାହାନ୍ତି, ସନ୍ଧ୍ୟା ସମୟରେ ମଧ୍ୟ ଆପଣ ଏକାନ୍ତରେ ବସି ଭକ୍ତିଭାବ ଏବଂ ନିଷ୍ଠାର ସହ ଆପଣ ଲେଖିପାରିବେ। ଦର୍ଶକ ବନ୍ଧୁ, ଲେଖିବା ସମୟରେ ହରିବୋଲ କିମ୍ବା ରାଧେ ରାଧେ ଧ୍ୱନିରେ ମନକୁ ଏକାଗ୍ରତା କରନ୍ତୁ। ମନରେ ଏକାଗ୍ରତା ଆସିବା ପାଇଁ ଆପଣ ମନ ମଧ୍ୟରେ ରାଧେ ରାଧେ କହି ଏହି ଲେଖାକୁ ଆରମ୍ଭ କରନ୍ତୁ। ଯେଉଁଦିନ ଆରମ୍ଭ କରିବେ, ଆପଣଙ୍କର ପୂଜା ଘରେ ଧୂପ, ଦୀପ, ଫୁଲ ସହିତ ପୂଜା କରିବେ। ଆପଣଙ୍କ ସମ୍ମୁଖରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି କିମ୍ବା ରାଧାଙ୍କର ମୂର୍ତ୍ତି ଯଦି ଥାଏ ବା ପ୍ରତିମା ଥାଏ ବା ଫଟୋ ଥାଏ ଭଲ, ନଚେତ ଆପଣ ରାଧାୟ ନମ, ରାଧାୟ ନମ ଏ ମନ୍ତ୍ରକୁ 11 ଥର ଉଚ୍ଚାରଣ କରି ଯେଉଁଦିନ ଆରମ୍ଭ କରିବେ, ସେଇଦିନ।
ଆପଣ ରାଧା ନାମ 11 ଥର କହିବା ପରେ ଯାଇକରି ଆପଣ ସେଦିନ ଲେଖା ଆରମ୍ଭ କରିବେ। ସମ୍ପୂର୍ଣ୍ଣ ପବିତ୍ରତାର ସହିତ ଏହି ଲେଖାକୁ ଆରମ୍ଭ କରିବେ। ମାସିକ ଧର୍ମ ବା ଅଶୌଚ ସମୟରେ ଏହି ଲେଖାକୁ ଲେଖିବା ବନ୍ଦ କରିଦେବେ। ଏ ସମୟରେ କେବେ ହେଲେ ଲେଖିବେ ନାହିଁ। ଦର୍ଶକ ବନ୍ଧୁ, ଆପଣ ଏ ଲେଖାକୁ କେତେ ଦିନ ପର୍ଯ୍ୟନ୍ତ ଲେଖିବେ? ଆପଣ ଏହାକୁ 40 ଦିନ ପର୍ଯ୍ୟନ୍ତ ଲେଖିପାରିବେ, 108 ଦିନ ପର୍ଯ୍ୟନ୍ତ ଲେଖିପାରିବେ କିମ୍ବା ଚାହିଁଲେ ଆପଣ ଜୀବନ ସାରା ମଧ୍ୟ ଲେଖିପାରିବେ। ଲେଖା ସରିବା ପରେ ତେବେ ଆପଣ ଏଇ ଲେଖାକୁ ଯେକୌଣସି ରାଧାକୃଷ୍ଣଙ୍କ ମନ୍ଦିର ହେଉ ବା ଯେକୌଣସି ମନ୍ଦିରକୁ ଆପଣ ପୂଜକକୁ ଦାନ କରି ସେଠାରେ ପୂଜା ଅର୍ଚ୍ଚନା କରିବା ପାଇଁ କହିପାରିବେ, କିମ୍ବା ନିଜ ଘରେ ପୂଜା ସ୍ଥଳୀ ବା ପୂଜା ଘରେ ରଖି ମଧ୍ୟ ଦୈନିକ ପୂଜା କରିପାରିବେ, କିମ୍ବା ନଦୀ କିମ୍ବା ସମୁଦ୍ରରେ ବିସର୍ଜନ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଯାହାକୁ ଲେଖିବେ, ଆପଣ ସେ ରାଧା କିମ୍ବା ରାଧେ ଲେଖିବେ, ଏଭଳି ପ୍ରଶ୍ନ ମଧ୍ୟ ଆପଣଙ୍କ ମନକୁ ଆସିଥାଇପାରେ। ଯଦି ଆପଣ ଶାସ୍ତ୍ର ଅନୁସାରେ ନିୟମିତ ସାଧନା କରିବା ପାଇଁ ଚାହୁଁଛନ୍ତି, ତେବେ ରାଧା ଲେଖନ୍ତୁ। ଯଦି ଭକ୍ତି ପ୍ରେମର ଅଭ୍ୟାସ କରୁଛନ୍ତି, ତେବେ ରାଧେ ମଧ୍ୟ ଲେଖିପାରିବେ। ଦର୍ଶକ ବନ୍ଧୁ, ଅଧିକାଂଶ ଭକ୍ତ ରାଧା ଲେଖିଥାନ୍ତି, କାରଣ ସେଥିରେ ନାମ ଜପର ପୂର୍ଣ୍ଣ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରତିଦିନ ରାଧା 108 ଥର ଲେଖିବାକୁ ପରାମର୍ଶ ଦେବି। ଆପଣ ପ୍ରତିଦିନ ସକାଳେ କିମ୍ବା ସନ୍ଧ୍ୟାରେ ଭକ୍ତି, ନିଷ୍ଠା, ଶ୍ରଦ୍ଧାର ସହ ଆପଣ ରାଧା ନାମକୁ 108 ଥର ନିୟମିତ ଲେଖନ୍ତୁ। ଆପଣଙ୍କର ଭାବନା, ଆପଣଙ୍କର ଇଚ୍ଛା, ଆପଣଙ୍କର ମନସ୍କାମନାକୁ ମନ ମଧ୍ୟରେ ରଖି ବା ଆପଣଙ୍କର ମନସ୍କାମନାକୁ ପୂରଣ କରିବା ଦିଗରେ ମନ ଭିତରେ ଏହାକୁ ମନ ଭିତରେ ରଖି ଆପଣ ଏହାକୁ କାଗଜରେ ବା ଡାଏରୀରେ ଲେଖିବାର ଆବଶ୍ୟକତା ନାହିଁ। ଯେଉଁ କାମ ପାଇଁ, ଯେଉଁ କାମ ପୂରଣ ହେବା ପାଇଁ, ଯେଉଁ ଇଚ୍ଛା ପୂରଣ ହେବା ପାଇଁ ଆପଣ ଲେଖୁଛନ୍ତି, ଲେଖିବା ବେଳେ ଆପଣଙ୍କର ଇଚ୍ଛାକୁ ମନ ମଧ୍ୟରେ ରଖି ପ୍ରତିଦିନ ଆପଣଙ୍କର ସକ୍ଷମ ଅନୁସାରେ ଆପଣ ଏହାକୁ 10 ଥର କିମ୍ବା ଆପଣ ଏହାକୁ 27 ଥର କିମ୍ବା 108 ଥର ଲେଖିପାରିବେ କିମ୍ବା 1008 ମଧ୍ୟ ଲେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦିଅନ୍ତୁ ରାଧେ ରାଧେ। ରହୁଛି, ଧନ୍ୟବାଦ, ନମସ୍କାର।